ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାରେ ଆମ ସବୁ ତରକାରୀ ପତ୍ରରେ ହଳଦୀ ବହୁଳ ଭାବରେ ବ୍ୟବହାର ହୋଇଥାଏ। ଏହି ହଳଦୀରେ କୁରକୁମିନ୍ ନାମକ ଏକ ଦୁର୍ଲଭ ପଦାର୍ଥ ରହିଛି। ଏହି କୁରକୁମିନ୍ ଗଟ୍ ମାଇକ୍ରୋବାୟୋଟାକୁ ଇନଫ୍ଲୁଏନ୍ସ କରି ଖାଦ୍ୟ ହଜମରେ ସାହାଯ୍ୟ କରେ। ଅନେକ କାରଣ ଯୋଗୁଁ ଆମ ଶରୀରରେ ଅକ୍ସିଡେସନ ନାମକ ଏକ ରାସାୟନିକ ପ୍ରତିକ୍ରିୟା ହୋଇଥାଏ, ଯାହା ଅନେକ ରୋଗର ମୂଳ କାରଣ। ହଳଦୀରେ ଥିବା କୁରକୁମିନ୍ ଏକ ପ୍ରଭାବଶାଳୀ ଆଣ୍ଟିଅକ୍ସିଡେଣ୍ଟ ହୋଇଥିବାରୁ ସେହି ପ୍ରତିକ୍ରିୟା ଗୁଡ଼ିକୁ ନ୍ୟୁଟ୍ରାଲାଇଜ୍ କରିଥାଏ। ତେଣୁ କେତେ ରୋଗ ଦାଉରୁ ମୁକ୍ତି ମିଳେ। ଶରୀରର ଜଏଣ୍ଟ ଗୁଡ଼ିକର ଇନଫ୍ଲାମେସନ ଯୋଗୁଁ ଆର୍ଥରାଇଟିସ୍ ହୁଏ। କୁରକୁମିନ୍ର ଆଣ୍ଟି ଇନଫ୍ଲାମେଟରୀ ଗୁଣ ଯୋଗୁଁ ଏଥିରୁ ଆର୍ଥରାଇଟିସ୍ ପାଇଁ ଗୁଡ଼ାଏ ଔଷଧ ତିଆରି ହୁଏ। ଆମ ବ୍ୟଥା ପାଇଁ ହଳଦୀ ଦୁଧ ପିଇବା ପରମ୍ପରା ଆମେ ସମସ୍ତେ ଜାଣିଛେ। ଏହି କୁରକୁମିନ୍ର ଆଣ୍ଟି କ୍ୟାନ୍ସର ଗୁଣ ମଧ୍ୟ ରହିଛି। ଏହି କୁରକୁମିନ୍ ମସ୍ତିଷ୍କରେ BDNF ବଢ଼ାଇବାରେ ସାହାଯ୍ୟ କରେ। ଅଧିକା BDNF ଆଲଜେମର୍ସ ଏବଂ ପାର୍କିନସନ୍ ଭଳି ମାରାତ୍ମକ ରୋଗର ରିସ୍କକୁ କମ୍ କରିଥାଏ।